ବିଜେଡି ଓ ବିଜେପି ମଧ୍ୟରେ ପ୍ରାକ୍ ନିର୍ବାଚନୀ ମେଣ୍ଟକୁ ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଉଭୟ ବିଜେପି ଓ ବିଜେଡି ଏକାକୀ ଲଢ଼ିବେ ବୋଲି ଗତକାଲି ଘୋଷଣା କରାଯାଇଛି। ତଥାପି ଦୁଇ ଦଳ ମଧ୍ୟରେ ମେଣ୍ଟ ଚର୍ଚ୍ଚା ଥମିବାର ନାଁ ଧରୁନି। ଦୁଇ ଦଳ ମଧ୍ୟରେ ପ୍ରାକ୍ ନିର୍ବାଚନୀ ପରିବର୍ତ୍ତେ ନିର୍ବାଚନ ପରବର୍ତ୍ତୀ ମେଣ୍ଟ ହେବାର ସମ୍ଭାବନା ରହିଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ପ୍ରାକ୍ ନିର୍ବାଚନୀ ମେଣ୍ଟ ପ୍ରସଙ୍ଗରେ ଗତକାଲି ରାତିରୁ ପୁଣି ଥରେ ବ୍ୟାକଡୋର ଆଲୋଚନା ଆରମ୍ଭ ହୋଇଛି। ତେବେ ସବୁ କିଛି ଠିକଠାକ ଥିବା ସତ୍ତ୍ୱେ ଦୁଇ ଦଳ ମଧ୍ୟରେ କାହିଁକି ନିର୍ବାଚନୀ ମେଣ୍ଟ ଚୂଡ଼ାନ୍ତ ହେଲାନି, ତାକୁ ନେଇ ରାଜନୈତିକ ମହଲରେ ନାନାଦି ଚର୍ଚ୍ଚା ଜୋର ଧରିଛି। ଦୀର୍ଘ 16 ଦିନ ଧରି ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ଚାଲିଥିବା ମେଣ୍ଟ ଚର୍ଚ୍ଚା ଉପରେ ଗତକାଲି ଦୁଇ ଦଳ ନାଟକୀୟ ଢଙ୍ଗରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ଏବେ ବି ବିଜେଡିର ଏକ ବୃହତ ଗୋଷ୍ଠୀ ସମ୍ଭାବ୍ୟ ମେଣ୍ଟକୁ ନେଇ ଆଶାବାଦୀ ଥିବା ଜଣାପଡ଼ିଛି। ତେବେ ଶୁକ୍ରବାର ପ୍ରଥମ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମେଣ୍ଟ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଓଡ଼ିଶାର ସମସ୍ତ ଆସନରେ ବିଜେପି ଏକାକୀ ଲଢ଼ିବ ବୋଲି ଘୋଷଣା କରିଥିଲେ। ଆଉ ତାର ଠିକ୍ 4 ଘଣ୍ଟା ପରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ବିଜେଡି ଓଡ଼ିଶାରେ ଏକା ଲଢ଼ିବ ବୋଲି କହିଦେଇଥିଲେ। ତେବେ ଏହି ଦୁଇ ଦଳ ନିଜ ନିଜ ଏକ୍ସ ହ୍ୟାଣ୍ଡେଲରେ ମେଣ୍ଟ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ ମଧ୍ୟ ପରସ୍ପରକୁ ସୁହାଇବା ଭଳି ଦୁଇ ପଦ ସେଥିରେ ଲେଖିବାକୁ ପଛାଇ ନାହାନ୍ତି। ବିଗତ 10 ବର୍ଷ ଧରି ନରେନ୍ଦ୍ର ମୋଦିଙ୍କ ସରକାରକୁ ରାଷ୍ଟ୍ରୀୟ ମହତ୍ତ୍ୱ ଥିବା ଅନେକ ପ୍ରସଙ୍ଗରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିଜେଡି ସମର୍ଥନ କରୁଛି। ଅବଶ୍ୟ ଶୁକ୍ରବାର ଦୁଇ ଦଳର ଏଭଳି ଘୋଷଣା ପରେ ବିଜେଡିର ଦ୍ୱିତୀୟ କ୍ଷମତା ଥିବା ଭିକେ ପାଣ୍ଡିଆନ ଅଚାନକ ଦିଲ୍ଲୀ ଗସ୍ତ କରିଛନ୍ତି, ଯାହାକୁ ନେଇ ଏବେ ରାଜନୀତିରେ ନାନାଦି କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଦୁଇ ଦଳ ମଧ୍ୟରେ ପରସ୍ପରକୁ ସହଯୋଗ କରିବାର ଏଭଳି ମାନସିକତା ରହିଛି, ତାହେଲେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ କାହିଁକି ପଡ଼ିଲା? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।